ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥିବେ ବୋଲି ମୋର ଆଶା ଆଉ ଭରସା। ତ ଆପଣମାନେ ତ ଦେଖିଥିଲେ ବାବୁଙ୍କର ଅବସ୍ଥା ପୁରା ଖରାପ। ଆମର ମାନେ ସବୁବେଳେ ଏମିତି ଗୋଟେ ସିଚୁଏସନ୍ ଆସେ ଯେଉଁଟାକି ଦୁଃଖ, ପ୍ରଥମେ ଦୁଃଖ ଆସିବ, ଦୁଃଖ ପରେ ଯେତେବେଳେ ଖୁସିଟା ମାନେ ଆମକୁ ମିଳୁଛି, ଆମେ ସେ ମାନେ ଖୁସି ଭିତରେ ଦୁଃଖଟାକୁ ଭୁଲି ଯାଉଛୁ। କାହିଁକିନା ବାବୁଙ୍କର ଟିକେ କ'ଣ ହେଲେ ତାଙ୍କର ମାନେ ଅଧିକା ହେଇଯାଉଛି। ସେଇଟା ବି ମାନେ ମୁଁ ତାଙ୍କୁ ଯେତେ ଭଲରେ ରଖିବା ପାଇଁ ଚେଷ୍ଟା କଲେ ବି ଯାହା ନାହିଁ କିଛି ନା କିଛି ଗୋଟେ ହେଉଛି, ତାଙ୍କର ଦେହ ବି ଜମା ଭଲ ରହୁନି। ତାପରେ ସେ ଘରୁ ଏଠିକି, ଏଠୁ ଘରକୁ ବହୁତ ଥର ବି ହେଇଗଲେ, ତାଙ୍କ ଦେହଟା ବି ଏପଟ ସେପଟ ହେଇକି ବହୁତ ଖରାପ ବି ହେଇଗଲାଣି। ତ ଏବେ ପୁଣି ଆର ମାସକୁ ବାବୁଙ୍କର ଯିବାର ଅଛି, କାହିଁକି ନା ଘରେ ଚାଷବାସ କରିବାର ଅଛି, ଆଉ ମାଆ ବି ସବୁ କାମ ତୁଲେଇ ପାରିବେନି। ଆଉ ବାବୁ ତ ଆଡ଼ମିସନ୍ ହେବ, ତାର ବି ତା ମାମୁଁ ବି ତାକୁ ପାଟି କଲାଣି, ତୁ ଏଠି କ'ଣ କରୁଛୁ, ପଳେଇ ଆସେ ବୋଲି। ତ ଏମିତି ଚାଲିଛି। ଆଉ ଏବେ ଆମର ଟେନସନ୍ ବଢ଼ିଯାଇଛି, ବାବୁର କ'ଣ ଆଡ଼ମିସନ୍ ହେବ, କେମିତି ପଢ଼ିବ, କେଉଁଠି ରହିବ, ତା କଥା କିଏ ବୁଝିବ। ତା ମାମୁଁର ବି ଦେହ ଜମା ଭଲ ରହୁନି। ତାପରେ ତାର ବି ଫ୍ୟାମିଲି ବଢ଼ିଲାଣି, ତାର ବି ଧୀରେ ଧୀରେ ଜିମେଦାରୀ ତାର ବି ବଢ଼ିଯାଉଛି। ତ ତା ଉପରେ ଆମେ ବହୁତ ପ୍ରେସର୍ ଆଉ ଦେଇପାରିବୁନି, କାହିଁକି ନା ଏତେ ପ୍ରେସର୍ ତାକୁ ଦେଲେ ବି ଏବେ ତା କଣ୍ଡିସନ୍ ଯାହା, ତାର ଆକ୍ସିଡେଣ୍ଟ ହେଲା ପରେ ତାକୁ ବି ଡକ୍ଟର ରେଷ୍ଟ ନେବା ପାଇଁ କହୁଛନ୍ତି। କିନ୍ତୁ ଯେହେତୁ ଫ୍ୟାମିଲି ବର୍ଡ଼ନ୍ ତାକୁ ସବୁବେଳେ ମାନେ ଲାଗିକି ରହିଛି, ସିଏ ବି କେଉଁ ପଟରେ ବି ହେଇପାରୁନି, ଆଉ ବହୁତ ଘାଣ୍ଟି ଚକଟି ସିଏ ବି ହେଉଛି ଆମ ପାଇଁ। ତଥାପି ବି ସିଏ ତ କରିବ, କିନ୍ତୁ ବାବୁ ଯେହେତୁ ବଡ଼ ହେଇଗଲାଣି, ସିଏ ନିଜେ ନିଜେ ସବୁ କାମ କରିବା ନିହାତି ଆବଶ୍ୟକ। କିନ୍ତୁ ସିଏ ତା ମାଇଣ୍ଡ ସେତିକି ମ୍ୟାଚୁଅର୍ ହେଇପାରୁନି ଆଜି ଯାଏ, ଆଜି ଯାଏ ପିଲାଳିଆମି ତାର ଯାଉନି। ତ ତାକୁ କେମିତି ବି ସିଏ ବି କୁଆଡ଼େ ବି ମୋ ଭାଇ ତାକୁ କୁଆଡ଼େ ବି ଏକୁଟିଆ ଛାଡ଼େନି। ଏମିତି ବି ଏଠିକି ଆସିବା ପାଇଁ ବି ମୋ ଭାଇ ତାକୁ ବି ରାଗୁଥିଲା, ତୁ କ'ଣ ପାଇଁ ଯିବୁ ସେଠି, ତୋର କ'ଣ କାମ, ମାମା ସେଠି କାମ କରିବାକୁ ପଳେଇବ, ବାବା ସେଠି କାମ କରିବାକୁ ପଳେଇବେ, ତୁ ଏକୁଟିଆ ହଇରାଣ ହେବୁ। ଆହୁରି ଗୋଟେ କଥା ମୁଁ ଆପଣମାନଙ୍କୁ ଲୁଚେଇଛି, ଲୁଚେଇଛି କ'ଣ, ମୁଁ କେବେ କହିବା ପାଇଁ ସୁଯୋଗ ପାଇନି, ଆଉ ଭିଡ଼ିଓ ବି ମୁଁ ତ ବନେଇ ପାରୁନି। ମାନେ ମୋ ପିଲାମାନଙ୍କୁ ଦେଖିକି ମୋତେ ବହୁତ ଗର୍ବ ବି ଲାଗେ, ଆଉ ମୋତେ ବହୁତ ଖୁସି ଲାଗେ ଯେ ମୋ ମେଣ୍ଟାଲିଟି ସହିତ ମୋ ପିଲାମାନଙ୍କ ମେଣ୍ଟାଲିଟି କେମିତି ମିଶି ଯାଉଛି। ବାବୁ ଆସିଲା ପରେ 2 ଦିନ ମୋ ପାଖରେ ରହିଛି। 2 ଦିନ ପରେ ମୁଁ ତାକୁ କହିଲି କି ବାବୁ, ତୁ ଗୋଟେ କାମ କରିବୁ। ମୋତେ ଆକ୍ଚୁଆଲି ମୋତେ ଭଲ ଲାଗିଲାନି, ମୋତେ ଆକ୍ଚୁଆଲି ଗୋଟେ ଭୟ ଭଳିଆ ଲାଗିଲା ଯେ ମୁଁ ବାବୁକୁ ଏଠି ଏକୁଟିଆ ଛାଡ଼ିକି କମ୍ପାନୀ ଯିବି ଆସିବି, ମୋତେ କାହିଁ ସେ କଥାଟା ଟିକେ ଭଲ ଲାଗିଲାନି। ତ ମୁଁ ସେଥିପାଇଁ ତାକୁ କହିଲି କି ବାବୁ, ଆମେ ପିସ୍ ରେଟ୍ ଯିବା, ମୁଁ ପିସ୍ ରେଟ୍ରେ କାମ କରିବି, ଆଉ ତୋତେ ମୁଁ ସେଇଠି ଯାହା ହେଲେ ଗୋଟେ କାମ ଦେଇଦେବି, ତୁ କରୁଥିବୁ। ତ ବାବୁ କହିଲା କି ମାମା, ମୁଁ କାମ କରିବି, ଆଉ ଯଦି ପଇସା ମିଳିବ ତାହେଲେ ମୁଁ କାମ କରିବି, କାହିଁକି ନା ମୋର ଏବେ ପଇସା, ମୋର ଏବେ ଫୋନ୍ କିଣାଯିବ, ମୋର ଏବେ ଡ୍ରେସ୍ କିଣାଯିବ, ମୋର ବହୁତ ଗୁଡ଼ାଏ ଇନଷ୍ଟ୍ରୁମେଣ୍ଟ କିଣାଯିବ। ତ ମୋତେ ସେଥିପାଇଁ ତୁମେ କେତେ ଆଉ ମୋ ଆଡ଼ମିସନ୍ ପାଇଁ ପଇସା ଦେବ, ପୁଣି ଏଗୁଡ଼ା ପାଇଁ ପଇସା ଦେବ, ବହୁତ ପ୍ରେସର୍ ହେଇଯିବ। ଯଦି ଆମର କିଛି ଅଧିକା ପଇସା ହେବ ତାହେଲେ ଚାଲ। ତ ମୁଁ ତାକୁ କହିଲି କି ମୁଁ ପିସ୍ ରେଟ୍ରେ କାମ କଲେ ନିହାତି ମୁଁ ଏବେ ତ ମୁଁ ଯେହେତୁ ଗୋଟେ ଅଲଗା ମେସିନ୍ରେ କାମ କରୁଛି, ମୋତେ ଟିକେ କମ୍ ପଇସା ମୋର ହେଉଛି, କିନ୍ତୁ ମୁଁ ଆଗରୁ ଯେତେବେଳେ ବି ପିସ୍ ରେଟ୍ ଯାଇଛି ମୋର 1200 ଟଙ୍କାରୁ କେବେ ବି କମ୍ ହେଇନି। ତ ମୁଁ ତାକୁ ସେଇ ମାନେ ସେଇ ହିସାବଟା ଦେଲି, ତ ସିଏ ବି ବହୁତ ଖୁସି ହେଇଗଲା, କହିଲା ନାଇଁ ମାମା, ମୁଁ ଯିବି, ତମେ ଚାଲ ସାଙ୍ଗ ହେଇକି ଆମେ ଯିବା। ତ ତା କଥା ଶୁଣିକି ମୋତେ ମାନେ ମୋତେ ଏତେ ଖୁସି ଲାଗିଥିଲା, ଆଉ ଏତେ ସେଦିନ କାନ୍ଦ ଲାଗିଥିଲା। ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିଲେ, ମୋ ବାବୁ ମୁଣ୍ଡକୁ ଆଉଁସିକି କାନ୍ଦିଥିଲି। ବାବୁ କେତେ ଛୋଟ ପିଲା, ତା ମୁଣ୍ଡରେ କେତେ ବୁଦ୍ଧି। ସେ ମୋତେ କହୁଛି କି ନାଇଁ ମାମା, ଏତେ ଗୁଡ଼ିଏ ଜିନିଷ ମୋର କିଣା ହେବାର ଅଛି, ଏତେ ପଇସା ଖର୍ଚ୍ଚ ହେବ, ତମେ ଏତେ ପଇସା କେଉଁଠୁ ଆଣିବ, ଚାଲ ମୁଁ ବି କାମ କରିବାକୁ ଯିବି। ଆଉ ଏମିତି ପିଲା ବୋଧେ ମାନେ 100ରୁ 30% ମିଳିବେ। ମୁଁ କହୁନି କି ମୋ ପିଲା ଏକୁଟିଆ ଭଲ, ମୁଁ ଭଲ ବୋଲି କେବେ ମୋ ପିଲାଙ୍କୁ କହିନି। ଆଜି ପର୍ଯ୍ୟନ୍ତ ବି ମୋ ପିଲାମାନଙ୍କୁ ମୁଁ ସବୁବେଳେ କୁହେ, ତମେ ଏଇଟା ଭୁଲ କରୁଛ, ତମେ ସେଇଟା ଭୁଲ କରୁଛ। କିନ୍ତୁ ମୁଁ କେବେ ବି କହିନି କି ମୋ ପିଲାମାନଙ୍କୁ ମୁଁ ସପୋର୍ଟ ବି କେବେ କରିନି। ତଥାପି ବି ମୋତେ ଶୁଣିବାକୁ ମିଳେ କି ପିଲାମାନଙ୍କୁ ସପୋର୍ଟ କରୁଛି ତା ମା', କିନ୍ତୁ ମୁଁ ମୋ ପିଲାଙ୍କୁ କେବେ ବି ସପୋର୍ଟ କରିନି। ସପୋର୍ଟ କରିନାହିଁ ବୋଲି ମୋ ପିଲା ଆଜି ଏଠି ପହଞ୍ଚିଛନ୍ତି। ଆଉ ମୋ ପରିବାର ଭିତରେ କହିଲେ ତ, ମୋ ପରିବାର କହିଲେ ତ ଆପଣମାନେ ଜାଣିଛନ୍ତି, ମୋ ବାପ ଘରକୁ ଛାଡ଼ିଦେଲେ ମୋ ପରିବାର କେହି ନାହାନ୍ତି। ମୋ ଫ୍ୟାମିଲି ଲୋକ କହିଲେ ମୋ ସାଇଡ଼୍ରୁ ଯେତିକି ଲୋକ ବହୁତ ଖୁସି। ଆଉ ବାବୁଙ୍କ ସାଇଡ଼୍ରୁ ରିପ୍ଲାଏ ଆସିଥିଲା ଯେ କ'ଣ ତାର ତ ପ୍ରାକ୍ଟିକାଲରେ ଅଧିକା ମାର୍କ ରହିଯାଇଛି ଆଉ ରିଟିନ୍ରେ କମ୍ ମାର୍କ ଅଛି, ତ ଚଳିବ। ମୁଁ ସେଥିପାଇଁ ବି ଖୁସି, କାହିଁକିନା ଯେଉଁଥିରେ ବି ହଉ 82%ଟା ଗୋଟେ କିଛି ଛୋଟିଆ ଜିନିଷ ନାହିଁ। ମୋ ଝିଅ ଉପରେ ମୁଁ ବହୁତ ଭରସା ରଖିଥିଲି, କାହିଁକିନା ମୋ ପୁଅଠାରୁ ମୋ ଝିଅ ବହୁତ ଭଲ ପଢ଼ୁଥିଲା। କିନ୍ତୁ ମୋ ଝିଅ ରଖିପାରିଲାନି। ମୋ ଝିଅ 75%ରୁ ରହିଗଲା। ମୋ ନାନୀ ପୁଅ ଏତେ ଭଲ ପଢ଼ୁଥିଲା, ଯେଉଁଟାକି ତା ଉପରେ ବି ଆମର ଭରସା ଥିଲା, ସିଏ ତ କିଛି ଗୋଟେ କରିବ, କିନ୍ତୁ ସିଏ ବି କରିପାରିଲାନି। ଯେଉଁ ପିଲା ଉପରେ କିଛି ଭରସା ନଥିଲା, ଯେଉଁ ପିଲା ଉପରେ ମାନେ ଆମର ଟିକିଏ ବି ଭରସା ନଥିଲା, ମୋର ବି ଭରସା ନଥିଲା କି ମୋ ପୁଅ 70% ରଖିବ। ଆଉ ମାନେ 70% ନ ରଖିଲେ ବାବୁ କେଉଁଠି କିଛି ବି କରିପାରିବିନି, ମୁଁ ତୋ ପାଇଁ ମୁଁ କିଛି ବି କରିପାରିବିନି, ତାକୁ କହିଦେଇଥିଲି। ସେ ଜେଇ ମାର୍କରେ ଖରାପ କରିଦେଇଥିଲା, ସେଥିପାଇଁ ସମସ୍ତଙ୍କ ମନ ଖରାପ ଥିଲା। କିନ୍ତୁ ଜେଇ ଯେତେବେଳେ ସେ ଦେଇଥିଲା କିଛି ବି ପ୍ରିପେୟାର ନଥିଲା, ଆଉ ପ୍ରିପେୟାର ହେଲା ପରେ ଯେଉଁ ଜେଇଟା ଦେଲା ସେଟା ବି ଖରାପ କରିଦେଲା ତାଠାରୁ ଅଧିକା। ତ ଏମିତି ହେଇକି ତାପରେ ଆମର ଟିକିଏ ବି ଭରସା ନଥିଲା। ଆଉ ଏତେ ମାନେ ଭଲ କରିବ ବୋଲି ମୁଁ କେବେ ଭାବିନଥିଲି। ଆଉ ମୋ ପୁଅ ଦେଖିକି ମାନେ ମାର୍କ ଲିଷ୍ଟ ଆସିଲା ସାଙ୍ଗେ ସାଙ୍ଗେ ମୋ ନନା ଫୋନ୍ କରିକି କହିଲେ କି ବାବୁ ତୋର ଏତିକି ରହିଲା। ବାବୁ ମୋତେ ଅନେଇକି ଏତେ ଜୋରରେ କାନ୍ଦି ପକେଇଲା, ମାନେ ମୁଁ ବି ମୋ ଛାତି ବି ଫାଟିଗଲା। ମୋ ପୁଅ କାନ୍ଦିଦେଲା, ମାନେ ମୋ ପୁଅର କ'ଣ ହେଲା ଆଉ, ମାନେ ଭଲ ତ ହେଇଥିବ, ନାଇଁ ତ ଖରାପ ହେଇଥିବ। କିନ୍ତୁ ତା ମୁହଁରୁ ମୁଁ ଯେତିକି ଦେଖିଲି, ମାନେ ଖୁସିର ଲୁହ ହିଁ ତା ଆଖିରେ ଆସୁଥିଲା। ଆଉ ମୋତେ କୁଣ୍ଢେଇ ପକେଇ କାନ୍ଦିଲା ବହୁତ। ଆଉ ମାମା ମାମା, ମୁଁ 82% ରଖିଦେଇଛି। ମୋତେ ଏତେ ଖୁସି ଲାଗିଥିଲା ସେଦିନ। ମୁଁ ମେସିନ୍ରେ କାମ କରିବି କ'ଣ ମୁଁ ଜାଣି ବି ପାରିନଥିଲି। ଆଉ ମାନେ ସେ ସିଚୁଏସନ୍ଟା ମୁଁ ହିଁ ଫିଲ୍ କରିଛି, ଯେଉଁଠିକି ମୋ ଝିଅ ପାଇଁ ମୁଁ ବହୁତ ଆଶା ରଖିଥିଲି। ମୋ ଝିଅ ଉପରେ ମୋର ପୁରା 100 ଟୁ 100% ଭରସା ଥିଲା, କିନ୍ତୁ ମୋ ଝିଅ ଖରାପ କରିଦେଲା। କାହିଁକିନା ସେତେବେଳେ କରୋନା ଟାଇମ୍ ଥିଲା, ତା ବାପାଙ୍କର ଦେହ ଖରାପ ଥିଲା। ସବୁ ସିଚୁଏସନ୍କୁ ଦେଖିକି ଯାହା ବି କରିଥିଲା ମୋ ଝିଅ ତା ହିସାବରେ ଠିକ୍ କରିଥିଲା। ତ ଯାହା ବି ହଉ, ସେ ତ ଚାଲିଯାଇଛି, କିନ୍ତୁ ଏବେ ମୋ ପିଲା କ'ଣ ପଢ଼ିବ, କ'ଣ କରିବ, ସେଥିପାଇଁ ଆମେ ଦୁଇ ଜଣ ପୁରା ରାତି, କାଲି ରାତି 1:30ରେ ଆମେ ଶୋଇଛୁ। ବାବୁ ଆଜି 12:30ରେ ଡ୍ୟୁଟି ଯାଇଛନ୍ତି। ଆଉ ଏମିତି ତ ମାନେ ଆମକୁ ତ ବେଶୀ କିଛି ଜଣା ନାହିଁ କି କ'ଣ କରିବୁ, କେମିତି ପଢ଼େଇବୁ, କେମିତି କ'ଣ କରିବୁ। ଝିଅକୁ ମୋର ଯେତିକି ଜଣାଅଛି, ସିଏ ଖାଲି ପ୍ରାଇଭେଟ୍ରେ ପଢ଼ିବା କଥା କହୁଛି, କିନ୍ତୁ ପ୍ରାଇଭେଟ୍ରେ ମୋର ସିଚୁଏସନ୍ ସେମିତି ବି ଭଲ ନାହିଁ କି ମୁଁ ପଢ଼େଇ ପାରିବି। ତ ଏବେ ଯାହା ପଢ଼େଇବୁ ଗଭର୍ଣ୍ଣମେଣ୍ଟରେ ହିଁ ପଢ଼େଇବୁ। ତ ଦେଖାଯାଉ, ଭଗବାନଙ୍କର ଇଚ୍ଛା ଆଉ ସମସ୍ତଙ୍କର ଆଶୀର୍ବାଦ ଯଦି ଥିବ। ଆଉ ମୋର ତ ପୁରା ଭରସା ଜଗନ୍ନାଥଙ୍କର ଆଶୀର୍ବାଦ ମୋ ପିଲାଙ୍କ ଉପରେ ପୁରା ଏମିତି ଅଛି ଯେ ଯେତେ ଲୋକ ବାଟ କାଟିଲେ ବି ମୋ ପିଲାଙ୍କର ବାଟ କାଟି ପାରିବେନି। ତ ଯାହାକୁ କୁହ, ମାନେ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ସେମିତି ମୋ ପିଲାଙ୍କ ପାଇଁ ଭଗବାନ ଅଛନ୍ତି ଆଉ ଆପଣମାନଙ୍କର ଆଶୀର୍ବାଦ ଅଛି। କାଲିଠାରୁ ଆଜି ପର୍ଯ୍ୟନ୍ତ ଯେତିକି ମେସେଜ୍ ଆସିଲାଣି, ମୁଁ ସମସ୍ତଙ୍କୁ ହୃଦୟ ସହକାର ଧନ୍ୟବାଦ ଜଣାଉଛି। ଏକା ମୋର ପିଲା ନୁହେଁ, ସେ ସମସ୍ତଙ୍କର ପିଲା। ତ ସମସ୍ତେ ଯେମିତି କମେଣ୍ଟ ଦେଇଛନ୍ତି, ମୋତେ ଲାଗୁଛି ମୋ ପିଲା ସମସ୍ତଙ୍କର ପିଲା ହେଇସାରିଛି। ଏମିତି ଆଶୀର୍ବାଦ ରଖିଥାନ୍ତୁ, ଏମିତି ମୋ ପିଲାଙ୍କୁ ଭଲ ପାଉଥାନ୍ତୁ, ଏମିତି ମୋ ପିଲାଙ୍କର ମଙ୍ଗଳ କାମନା କରୁଥାନ୍ତୁ, ଏତିକି ମୋ ପାଇଁ ବହୁତ। ଆଉ କ'ଣ ଅଧିକାଟେ କହିବି? ମୋ ପୁଅକୁ ନେଇକି ସତରେ, ମୋ ପିଲା ଦୁଇଟାଙ୍କୁ ନେଇକି ମୁଁ ଗର୍ବିତ। ମୋ ପୁଅ ନାହିଁ, ମୋ ଝିଅକୁ ବି ନେଇକି ମୁଁ ବହୁତ ଗର୍ବିତ, କାହିଁକି ନା ଏତେ କମ୍ ଏଜ୍ରୁ ମୋ ପିଲା ଯେତିକି ସିଚୁଏସନ୍ ଫେସ୍ କରିଛନ୍ତି ଆଉ ଯେତିକି କଷ୍ଟ କରିଛନ୍ତି, ଏମିତି ବୋଧେ କେହି ବି କରିନଥିବେ। ଯେତେ ବି ସିଚୁଏସନ୍ ଖରାପ ଥାଉ, ପିଲା ଆଗକୁ ଯିବା ପାଇଁ ମାନେ ଡରୁଛନ୍ତି, କିନ୍ତୁ ମୋ ପିଲା କେବେ ବି ଆଗକୁ ଯିବା ପାଇଁ ଡରିନି ମୋ ଝିଅ। ମୁଁ ସେଇଟା ହିଁ ମୋ ଝିଅ ପାଇଁ ମୁଁ ଗର୍ବିତ। ଆଉ ମୋ ପୁଅ ତ ଆଜି ପର୍ଯ୍ୟନ୍ତ ତା ପିଲାଳିଆମି ହିଁ ଯାଉନି। ଆଉ ମାନେ ତା ଯେତେବେଳେ ରେଜଲ୍ଟ ଆସିଲା, ମୋତେ ଧରିକି କାନ୍ଦିକି ତା ମାମୁଁକୁ ଫୋନ୍ ଲଗେଇଲା। ଫାଷ୍ଟ ତା ମାମୁଁକୁ ହିଁ ଫୋନ୍ ଲଗେଇଛି। ତା ମାମୁଁର ଫୋନ୍ ବିଜି ଆସିଲା, ତା ମାମୁଁର ଫୋନ୍ ତାପରେ ବନ୍ଦ ଆସିଲା। କହିଲା କି ମାମା, ମୋ ମାମୁଁ ଶୁଣିଲେ କାନ୍ଦି ପକେଇବେ, ମୋ ମାମୁଁ ଶୁଣିଲେ ବହୁତ ଖୁସି ହେଇଯିବେ। ତ ସେ ସିଚୁଏସନ୍କୁ ମାନେ ମୁଁ ଯେ କେମିତି, ମାନେ କେମିତି ମୋତେ ଲାଗିଛି, ଆଉ କେତେ ଖୁସି ଲାଗିଛି, ଆଉ କେତେ ମୁଁ କାନ୍ଦିଛି, ଆଉ କେତେ ମୁଁ କଷ୍ଟ ସହି ସହିକି ମୋ ଛୁଆଙ୍କୁ ଆଜି ଏତିକି ବାଟରେ ପହଞ୍ଚେଇଛି, ସେଇଟା ମୁଁ ହିଁ କେବଳ ବୁଝିପାରିବି, ମୋ ଭାଇ ହିଁ ବୁଝିପାରିବ, ଆଉ କେହି ବି ବୁଝିପାରିବେନି। ତ କହିଲା ବେଳକୁ ତ ନିଶ୍ଚିନ୍ତ କାନ୍ଦ ଲାଗୁଛି, ଆଉ ମୁଁ ମାନେ ମୋ କୋହ ବି ସମ୍ଭାଳି ପାରୁନି। ଆପଣମାନଙ୍କର ଏତେ ଗୁଡ଼ାକ କମେଣ୍ଟ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଭାବିଲି କି ବହୁତ ଲୋକ ବି କହିଛନ୍ତି, ପରସେଣ୍ଟ କହିଲେନି ମ୍ୟାଡ଼ାମ୍, ପରସେଣ୍ଟ କହିଲେନି ଦିଦି, ପରସେଣ୍ଟ କହିଲେନି ଅପା। ତ ତା'ର 82% ଥିଲା ଅଛି। ତ ଏବେ କିଛି ଆମେ ସେମିତି ଭାବିନୁ, ତଥାପି ବିଟେକ୍ କରିବା ପାଇଁ ସେ ଭାବୁଛି। ବିଟେକ୍ରେ କ'ଣ କରିବ ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦେବି। ଆଉ କ'ଣ କହିବି, ସନ୍ଧ୍ୟା ହେଇଗଲାଣି। ଆଜି ବି ମୁଁ କାମ ଛାଡ଼ିକି ପଳେଇ ଆସିଛି, ଆଉ ମୁଁ ଆଜି ମୋ ପୁଅକୁ ଏକୁଟିଆ ଛାଡ଼ିକି ଆସିଛି। ଏକୁଟିଆ ଛାଡ଼ିକି ଆସିଛି ଏଥିପାଇଁ କି ମୋ ଝିଅ ମୋତେ ସବୁବେଳେ କହୁଛି, ମାମା ତୁମେ ତାକୁ ଏକୁଟିଆ ଛାଡ଼, ଏକୁଟିଆ ଛାଡ଼, ତାର ଟିକେ ସାହସ ହଉ ମାମା, ସେ କେମିତି ରହିବ ଏକୁଟିଆ, କେମିତି ସେ ଷ୍ଟ୍ରଙ୍ଗ ହେବ। ତ ମୁଁ ତାକୁ ଆଜି ଏକୁଟିଆ ଛାଡ଼ିକି ଆସିଛି, ଆଉ ତା ପାଖରେ ବି ସ୍କୁଟି ଅଛି। ମୋତେ ସେଥିପାଇଁ ଭାରି ଭୟ କି ସ୍କୁଟି ଚଲେଇବାର ମାନେ ଲିମିଟ୍ ସେ କ୍ରସ୍ କରିକି ଗାଡ଼ି ଚଲାଉଛି। ତଥାପି ଭଗବାନ ଅଛନ୍ତି, ମୋ ପିଲାଙ୍କୁ ସାଥ ଦେବେ। ଭଗବାନଙ୍କ ଉପରେ ଭରସା ଛାଡ଼ିକି ମୋ ପିଲାଙ୍କୁ ମୁଁ ସବୁଆଡ଼େ ଏକୁଟିଆ ଛାଡ଼ିବା ପାଇଁ ଚେଷ୍ଟା କରିବି, କିନ୍ତୁ ତା ମାମୁଁର ଆଜି ପର୍ଯ୍ୟନ୍ତ ଭରସା ପାଉନି ତା ଭଣଜା ଉପରେ। ସେ କେବେ ବି ତାକୁ ଏକୁଟିଆ ଛାଡ଼ି ପାରୁନି କି ତାକୁ ଛାଡ଼ିକି ସେ କେବେ ବି ଶାନ୍ତିରେ ରହିପାରୁନି। ଏଇଟା ବି ମୁଁ ଜାଣିପାରୁଛି। ଘରେ ମୋର କାହାର ବି ମନରେ ଯଦି ଟିକିଏ ବି ଭଲ ପାଇବା ମୋ ପିଲାମାନଙ୍କ ପାଇଁ ଅଛି ନା, ସିଏ କେବଳ ମୋ ଭାଇ, ଆଉ ନହେଲେ କେହି ବି ଚାହାନ୍ତିନି ମୋ ପିଲା ସେଠି ରୁହନ୍ତୁ। କାହିଁକିନା ମୋ ବାପା ମାଆଙ୍କୁ କଷ୍ଟ ହୁଏ ମୋ ପିଲାଙ୍କୁ କିଏ କ'ଣ କହିଦେଲେ। କିନ୍ତୁ ମୋ ଭାଇ ଯେଉଁଟାକି ମାନେ ଯେତିକି ଭଲ ପାଇବା ବାପା ମାଆଙ୍କଠୁ ପିଲା ପାଇବା କଥା, ସେତିକି ମୋ ଭାଇ ତାଙ୍କୁ ଦେଇଛି। ଆଉ ମୋ ଭାଇ ମୋ ପିଲାମାନଙ୍କୁ ଏତେ ଭଲ ପାଏ, ଏତେ ଭଲ ପାଏ, ଯେଉଁଟାକି ମୁଁ ବି ସେତିକି ମୋ ପିଲାଙ୍କୁ ଭଲ ପାଏନି। ମୁଁ କହୁଛି, ମୁଁ ବି ସେତିକି ମୋ ପିଲାଙ୍କୁ ଭଲ ପାଏନି ମୋ ଭାଇ ଯେତିକି ଭଲ ପାଏ। ତ କାହା ମୁହଁରୁ ମୁଁ ନ ଶୁଣେ, ମାନେ ଶୁଣିବାକୁ ଆଜି ପର୍ଯ୍ୟନ୍ତ ପାଇନି କି ବାବୁ ତୁ ପଳେଇଆ, ଆଉ କେତେ ଦିନ ରହିଲା, ଆଡ଼ମିସନ୍ ହେବ। କିନ୍ତୁ ମୋ ଭାଇ ତାକୁ ରେଜଲ୍ଟ ଶୁଣୁ ଶୁଣୁ ପଚାରିଛି, ତୁ ସେଠି କ'ଣ ପାଇଁ ଅଛୁ, ତୁ ପଳେଇଆ ବୋଲି। ଯେଉଁଟାକି ମୁଁ ଫୋନ୍ କାଟି ସାରିଲା ପରେ ମୋତେ ଏତେ କଷ୍ଟ ଲାଗିଲା, ଆଉ ମୋ ପୁଅ କାନ୍ଦି ପକେଇଲା, କହିଲା ମାମା ଦେଖିଲ ତ, ମୋତେ କେହି ବି ମୋତେ ପଚାରୁନାହାନ୍ତି ଯେ ତୁ କେମିତି ଅଛୁ, ତୁ ଆସୁନୁ, କେବେ ଆସିବୁ। କିନ୍ତୁ ମୋ ମାମୁଁ ମୋତେ ଫାଷ୍ଟ ପଚାରୁଛନ୍ତି ଫୋନ୍ କରିକି, ତୁ ସେଠି କ'ଣ ପାଇଁ ଅଛୁ, ଏତେ ଦିନ ହେଲାଣି ଆସୁନୁ। ମୋ ବାପା ମା' ଏଥିପାଇଁ ତାକୁ ଡାକୁନାହାନ୍ତି କି କିଏ ପଦେ କହିଦେଲେ ସେମାନେ ସହିପାରନ୍ତିନି। ମୋ ପିଲାଙ୍କୁ କିଏ ପଦେ କହିଦେଉ କି ମୋ ପିଲା ଟିକେ କଷ୍ଟ ପାଉଛି କି ଏଠି ରହିଲେ କିଏ କ'ଣ କହୁଛି, ତା ବାପା ମାଆଙ୍କ ପାଖରେ ଅଛି, ଯେମିତି ଅଛି ସେମିତି ଥାଉ। କିନ୍ତୁ ମୋ ଭାଇ ମନ ତ ବୁଝୁନି ନା, ସେ ଭାବୁଛି ମୋ ପିଲା ମୋ ପାଖରେ ରହିଲେ ହିଁ ଠିକ୍ ରହିବ। କିନ୍ତୁ ପିଲାମାନଙ୍କ ମନରେ ଯେ କେଉଁଟା କଷ୍ଟ ଦେଉଛି ସେଇଟା ମୋ ଭାଇକୁ ଆଜି ପର୍ଯ୍ୟନ୍ତ ଜଣା ନାହିଁ କି କେହି ଜଣେଇବା ପାଇଁ ବି ଚେଷ୍ଟା କରିନାହାନ୍ତି କି ମୁଁ ବି ଜଣେଇବା ପାଇଁ ଚାହେଁନି କେବେ। ଯିବ ତ ନିଶ୍ଚିନ୍ତ, ନଗଲେ ବି ତ ଆଉ ବାଟ ନାହିଁ, କାହିଁକିନା ଯିବାକୁ ତାକୁ ପଡ଼ିବ। ଏବେ ଆଡ଼ମିସନ୍, ଏବେ କେଉଁଠି କ'ଣ ଫର୍ମ ପକାଇବ, ଏବେ ଫେସ୍ ଭ୍ୟାଲୁ ସବୁଆଡ଼େ ଦରକାର ହେଉଛି। ଯେହେତୁ ଏଇଟା ଓଡ଼ିଶା ନୁହଁ, ଓଡ଼ିଶାର ଯାହା ଓଡ଼ିଶାରେ ହେଇପାରୁଛି, କିନ୍ତୁ ଏଠି ତ କିଛି ହେଇପାରିବନି। ଯେହେତୁ ତାକୁ ଯାଇକି ପୁଣି ସେଠି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ।
ତ ଆପଣମାନଙ୍କୁ ମୋତେ ତ ବହୁତ କାନ୍ଦ ଲାଗିଲା। କାନ୍ଦି ମାନେ କାନ୍ଦିଦେଲେ ମନଟା ଟିକେ ହାଲକା ବି ଲାଗେ। ଆଉ ମୋର ତ ଜାଣିଛନ୍ତି ନିଜର ବୋଲି କେହି ନାହିଁ, ମୁଁ କହିବା ପାଇଁ କି ମୋର ଶୁଣିବା ପାଇଁ ବି ନିଜର କେହି ନାହିଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ଆଗରେ କାନ୍ଦେ, ଆପଣମାନଙ୍କ ଆଗରେ ହସେ, ଆଉ ଆପଣମାନଙ୍କ ଆଗରେ ମୁଁ ଜଣାଏ ମୋର ସବୁ କଥା। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ବାକି ରହିଲା ମୋ ପିଲାର କ'ଣ ପଢ଼ିବ କ'ଣ ନାହିଁ, ମୁଁ ସେଇଟା ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ରହିଲି, ଜୟ ଜଗନ୍ନାଥ।